ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆନଈ ପଞ୍ଚାୟତର ତିରିଡ଼ା ଗ୍ରାମଠାରେ ସୋମବାର ଦିନ ଜୟ ଜଗନ୍ନାଥ କ୍ରିକେଟ କ୍ଲବ ସିଜନ 7 ଆନୁକୂଲ୍ୟରେ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ରାଜ୍ୟ ବିଜେଡି ଯୁବ ସାଧାରଣ ସମ୍ପାଦକ ପ୍ରମୋଦ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଥିବା ବେଳେ ବିଜୟ କୁମାର ନାୟକ, ସୁଶାନ୍ତ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପଲାଇ ଅତିଥି ଭାବେ ଯୋଗ ଦେଇଥିଲେ। ରଙ୍କନାଥ ଜେନା, ପବିତ୍ର କୁମାର ଭୂୟାଁ, ସୁବାସ ଜେନା, ଅନିଲ ଗୌଡ଼, ନୀଳାଞ୍ଚଳ ଭୂୟାଁ, ସଞ୍ଜୟ ଗୌଡ଼, ସନ୍ତୋଷ ସାହୁ, ସାଗର ଜେନା ସହଯୋଗ କରିଥିଲେ। ଖେଳ ଦ୍ୱାରା ଶାରୀରିକ ଓ ମାନସିକ ବିକାଶ ଘଟିବା ସହିତ ଭ୍ରାତୃଭାବ ସୃଷ୍ଟି ହୋଇଥାଏ। ଖେଳରେ ହାର ଜିତ୍ କଥା ଚିନ୍ତା ନ କରି ଖେଳୁଆଡ଼ ମନୋଭାବ ନେଇ ଖେଳିବା ଉଚିତ ବୋଲି ଅତିଥି ମତବ୍ୟକ୍ତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ Champion, Challenger, Knight Rider, Titans, King Eleven ଚାରୋଟି ଟିମ୍ ଭାଗ ନେବେ। 10 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତି ମ୍ୟାଚ୍ 12 ଓଭର ଖେଳ ହେବ। ଉଦ୍ଘାଟନୀ ଉତ୍ସବରେ ନାଇଟ୍ ରାଇଡର୍ସ ଓ କିଙ୍ଗସ୍ ଇଲେଭେନ୍ ମଧ୍ୟରେ ମୁକାବିଲା ହୋଇଥିଲା। ନାଇଟ୍ ରାଇଡର୍ସ ବିଜୟୀ ହୋଇଥିଲା। ଉଭୟ ଦଳକୁ ପୁରସ୍କୃତ କରାଯାଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।